ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସରକାରୀ ଆଇ.ଟି.ଆଇ.ରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ରାଉରକେଲା ସରକାରୀ ଆଇ.ଟି.ଆଇ. ଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ସହ ରାଜ୍ୟସ୍ତରୀୟ ଫେଷ୍ଟରେ ଛାତ୍ରଛାତ୍ରୀଙ୍କ କୃତିତ୍ୱ ପାଇଁ ସେମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଆଇ.ଟି.ଆଇର ଅଧ୍ୟକ୍ଷ ଇଞ୍ଜିନିୟର ତମାନ ସୋରେନଙ୍କ ପୌରୋହିତ୍ୟ ଓ କୁନମୁନ ବେହେରା, ପ୍ରଦୀପ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଜେଲର ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୀପ୍ତିମୟୀ ସୁନ୍ଦରାୟ, ଲୀନା ତ୍ରିପାଠୀ, ଶ୍ରଦ୍ଧା ପରିଡ଼ା, ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଆଇ.ଟି.ଆଇର ଉପସଭାପତି ଉତ୍ତମ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସର ଆଭିମୁଖ୍ୟ ଓ ସଶକ୍ତିକରଣ ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଏହା ସହ ଶିକ୍ଷା ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ତଥା ସେଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 6 ଓ 7 ତାରିଖରେ କଟକରେ ହୋଇଥିବା ରାଜ୍ୟସ୍ତରୀୟ ଆଇ.ଟି.ଆଇ. ଫେଷ୍ଟ 2024-25ରେ ରାଉରକେଲା ସରକାରୀ ଆଇ.ଟି.ଆଇର 155 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ କବାଡ଼ି, volleyball, football, kho kho, badminton, cricket, drama, mono act, mimicry, ବକ୍ତୃତା, ସାଧାରଣ ଜ୍ଞାନ, ବିଭିନ୍ନ ନୃତ୍ୟରେ ଅଂଶଗ୍ରହଣ କରି ସୁନ୍ଦରଗଡ଼ ଜୋନ୍କୁ ଚମ୍ପିଆନ କରାଇଥିଲେ। ଏଥିପାଇଁ ଚମ୍ପିଆନ କପ୍ ସହ ବିଭିନ୍ନ ପୁରସ୍କାର ଜିତି ରାଉରକେଲା ସରକାରୀ ଆଇ.ଟି.ଆଇକୁ ଗର୍ବିତ କରାଇଥିଲେ। ଏଥିପାଇଁ ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ସୋରେନ ସମସ୍ତ ଛାତ୍ରଛାତ୍ରୀ, ପ୍ରଶିକ୍ଷିକା, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଶେଷରେ ଏହି ଅବସରରେ ଅତିଥିମାନେ ସମସ୍ତଙ୍କୁ ଅବିର ଲଗାଇ ହୋଲି ପାଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଜୀବନ ସିଂ ମୁଣ୍ଡା, ସୁପରିଟେଣ୍ଡେଣ୍ଟ ସ୍ପେଶାଲ ରାଉରକେଲା। ଆଜି ଆଇ.ଟି.ଆଇ. ଫେଷ୍ଟ 2024 ଯେଉଁ ଅଲ୍ ଓଡ଼ିଶା ଲେଭେଲରେ ଆମ ଆଇ.ଟି.ଆଇର ଷ୍ଟୁଡେଣ୍ଟମାନେ ଯେଉଁ ଟ୍ରଫି ଜିତିକି ଆସିଛନ୍ତି, ସେଥିରେ ମୋତେ ଆଜି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିଲେ। ବହୁତ ଖୁସି ଲାଗିଲା। ପିଲାଙ୍କୁ କିଛି ମୋଟିଭେସନ୍ ଦିଆଗଲା କି ଆଗାମୀ ଜୀବନରେ ସେ ବହୁତ କିଛି କରିବେ ଏବଂ ଶୃଙ୍ଖଳିତ ଜୀବନଯାପନ କରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଡମାନ ସୋରେନ, ଅଧ୍ୟକ୍ଷ, ଶିଳ୍ପ ତାଲିମ ଅନୁଷ୍ଠାନ, ରାଉରକେଲା। ଆଜିର କାର୍ଯ୍ୟକ୍ରମ ଥିଲା ଚାମ୍ପିୟନ ଟ୍ରଫି ସେଲିବ୍ରେସନ୍ ଆଉ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ। ଏଥିରେ ଆମର ତିନିଟା ଲେଭେଲରେ ଖେଳ ହେଇଥିଲା, ଗୋଟେ ଇନଷ୍ଟିଚ୍ୟୁଟ୍ ଲେଭେଲ୍, ଜୋନାଲ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍। ତ ଆମର ଜୋନାଲ୍ ଲେଭେଲରେ ଯେଉଁ ପିଲାମାନେ ୱିନ୍ ବିଭିନ୍ନ ଖେଳରେ ଆଉ କଲଚରାଲ୍ ପ୍ରୋଗ୍ରାମରେ ୱିନ୍ ହେଇଥିଲେ, ସେମାନେ ଷ୍ଟେଟ୍ ଲେଭେଲ୍ ଖେଳିବାକୁ କଟକ ଯାଇଥିଲେ। ସେଥିରେ 23ଟା ଇଭେଣ୍ଟରେ ସେମାନେ ୱିନ୍ ହେଇକି ଅଲ୍ ଓଡ଼ିଶା ଫେଷ୍ଟ, ଆମର ଷ୍ଟେଟ୍ ଫେଷ୍ଟରୁ ଚାମ୍ପିୟନ ଟ୍ରଫି ଧରିକି ଆସିଥିଲେ। ସେଥିପାଇଁ ଏଇ ସେଲିବ୍ରେସନ୍ ହେଲା। ସେଥିରେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ତିନି ଜଣ ମ୍ୟାଡ଼ାମକୁ ସମ୍ମାନୀୟ ଅତିଥି ରୂପେ ଡକା ହେଇଥିଲା। ସେଥିରେ ଆମର ସମ୍ମାନୀୟ ଲୀନା ତ୍ରିପାଠୀ ମ୍ୟାଡ଼ାମ, ସେ ଜେନେରାଲ ସେକ୍ରେଟାରୀ ଓମେନ୍ ଫାଉଣ୍ଡେସନ୍, ତା ସହିତ ଦୀପ୍ତିମୟୀ ସୁନ୍ଦରାୟ ମ୍ୟାଡ଼ାମ, ପ୍ରେସିଡେଣ୍ଟ, ଓମେନ୍ ଫାଉଣ୍ଡେସନ୍ ରାଉରକେଲା, ତା ସହିତ ଆମର CSR head IBGL training ସେଣ୍ଟରରୁ ଆସିଥିଲେ। ସେ ପିଲାମାନଙ୍କୁ ତାଙ୍କର ସଫଳତା ପାଇଁ ଆମେ କିମାନେ ଆଗକୁ ଯେମିତି ତାଙ୍କର ବିଭିନ୍ନ ଏଇ ଖେଳ ସହିତ ଯେମିତି ପାଠ ପଢ଼ାରେ ମଧ୍ୟ ସଫଳତା ଆଣିବେ, ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ କାର୍ଯ୍ୟକ୍ରମ ଶେଷରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ଆଡଭାନ୍ସ ହୋଲିର ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା।
ଧନ୍ୟବାଦ, ଧନ୍ୟବାଦ ସାର୍।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।